ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ବନଖଣ୍ଡ ଅଧିକାରୀ ଏ ଉମା ମହେଶଙ୍କରଙ୍କ ନିର୍ଦ୍ଦେଶରେ ଏକ 15 ଜଣିଆ ଟିମ୍ ଗଠନ କରାଯାଇ ଶରତ ବିଟ୍ ନୋଟ୍ ସେକ୍ସନ ଏରିଆ କଟୁରିଆ ବିନ୍ଧାଣୀ ସାହିର ଚୈତନ୍ୟ ମୁର୍ମୁଙ୍କ ଘରୁ 25 କିଲୋ ଓଜନର ସମ୍ବର ମାଂସ, ଦୁଇଟି ଧନୁ, ଚାରୋଟି ତୀର ଓ ଗୋଟିଏ ଦେଶୀ ବନ୍ଧୁକ କପ୍ତିପଦା ବନ ବିଭାଗ ଜବତ କରିଛି। ଶନିବାର ଭୋର 5ଟା 31ରେ ଅଭିଯୁକ୍ତ ଚୈତନ୍ୟଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଏ ଉମା ମହେଶ, ଏସିଏଫ୍ ଅରୁଣ କୁମାର ବିଶ୍ୱାଳ, କପ୍ତିପଦା ବନ ଅଧିକାରୀ ଅଚ୍ୟୁତାନନ୍ଦ ଦାସ, ଶରତ କଟୁରିଆ ଓ ପୋଢ଼ାଡିହା ବିପ୍ର ବନରକ୍ଷୀ ଟାଇଗର ଫୋର୍ସମାନେ ସାମିଲ ଥିଲେ। ଉକ୍ତ ଅଭିଯୁକ୍ତଙ୍କୁ କପ୍ତିପଦା ବନଖଣ୍ଡରେ ରଖାଯାଇ ତଦନ୍ତ ହୋଇଥିଲା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ ଆରକେ 43/20ରେ ଏକ ମକଦ୍ଦମା ରୁଜୁ ହୋଇଛି।
ଆମର ଆଜି 5ଟା 4:30 ବେଳେ ଗୋଟେ ଖବର ଥିଲା। ଆଉ ସେ ବିନ୍ଧାଣୀ ସାହି, କଟୁରିଆ ବିନ୍ଧାଣୀ ସାହିରେ ଚୈତନ୍ୟ ମୁର୍ମୁ ଜଙ୍ଗଲ ଶିକାର କରିବାକୁ ଯାଇଥିଲେ। କିଛି ସମ୍ବର ଗୋଟେ ମାରିକି ଆଣିକି ପହଞ୍ଚିବା ଭିତରେ ଆମର କପ୍ତିପଦା ଟିମ୍ ଜାଗାରେ ପହଞ୍ଚିଥିଲା। ଘରୁ ମାଂସ ସର୍ଚ୍ଚ ୱାରେଣ୍ଟ ବଳରେ ସିଜ୍ କରାଗଲା। ସିଜ୍ କରି ଆସାମୀ ଚୈତନ୍ୟ ମୁର୍ମୁକୁ ଆମେ ନେଇ ଆସିଲୁ, ଆଉ ଅନ୍ୟମାନେ ଫେରାର ଥିଲେ। ସେ ସମ୍ବର ମାରିବାରେ ପାଖାପାଖି 16 ଜଣ ଯାଇଥିଲେ ବୋଲି ଆସାମୀ ଯାହା।
ସାର୍, ମୁଁ ଯାହା ପଚାରିଲି ଆସାମୀକୁ, ସେ କହୁଛନ୍ତି 20 ଜଣ ଥିଲେ, ତାଙ୍କ ସହିତ କାଣ୍ଡ ବାଉଁଶ ସହିତ ଚାରିଟି ବନ୍ଧୁକ ଥିଲା। ସାର୍, କେତେ କ'ଣ ଜବତ ହେଇଛି ସାର୍?
ଗୋଟିଏ ବନ୍ଧୁକ ଆମେ ପାଇଲୁ, ଆଉ ସେ ଭାଗ ହେଇଯାଇଥିଲେ। କେବଳ ଗୋଟିଏ ଘରୁ ଗୋଟିଏ ବନ୍ଧୁକ, ଧନୁ କାଣ୍ଡ ପାଇଥିଲୁ ତିନୋଟି, ଧନୁ ତୀର ପାଇଥିଲୁ, ତା ସହିତ ବନ୍ଧୁକ ଚାଷ ଧରିକି ଆସିଲୁ।
ବର୍ତ୍ତମାନ ସାର୍, ଯେହେତୁ ଜନ୍ତୁ ଶିକାର ବଢ଼ି ଚାଲିଛି, ଆଗାମୀ ପଦକ୍ଷେପ କ'ଣ ରହିବ ସାର୍?
ଆମର ସେ ଜାରି ରହିଛି, ଶିକାରୀ ରୋକିବା ପାଇଁ ଜାରି ରହିଛି, ବନ୍ଧୁକ ଧରିବା ପାଇଁ ଇନଭେଷ୍ଟିଗେସନ ଭିତିରିଆ ସ୍ପାଇ ରଖାଯାଉଛି। ଆଉ ଯାହା ହଉ ଆମର ଜାରି ରହିଛି। ଯେମିତି ହେଲେ ଆମେ ଏମିତି ବାରିପଦା ଡିଭିଜନର ବିଭିନ୍ନ ଆଡ଼େ ମଧ୍ୟ ବନ୍ଧୁକ ସିଜ୍ କରାଯାଉଛି ବିଶେଷ ସୂତ୍ରରୁ ଖବର ନେଇକି। ଆଉ ଜାରି ରହିଛି, ଅନୁସନ୍ଧାନ ଜାରି ରହିଛି।
ଆସାମୀ ସାର୍ କହିବା ଭିତରେ ପାଖାପାଖି ଆପଣ କହୁଛନ୍ତି 16, କିଏ କହୁଛନ୍ତି 20 ଜଣ, ତ କେବେ ସାର୍ ସେମାନେ ଧରା ପଡ଼ିବେ ବୋଲି ଆପଣଙ୍କ ଆଶା?
ଆମେ ଚେଷ୍ଟା କରିଛୁ ତାଙ୍କୁ କେମିତି ସୁଯୋଗ ନେଇକି, ତାଙ୍କର ଅବସ୍ଥିତିକି ସୁଯୋଗ ନେଇକି ଆମେ ଧରିବୁ।
ବାରିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।